ଧନ୍ୟବାଦ ବାଚସ୍ପତି ମହୋଦୟା। ଆଜି ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଯେଉଁ ଖର୍ଚ୍ଚ ଦାବି ଆଗତ କରାଯାଇଛି, ତାକୁ ମୁଁ ସ୍ୱାଗତ କରୁଛି।
ସମୟ 7 ମିନିଟ୍।
ପ୍ରଥମେ ତ ମୁଁ ଏହା କହିବି ଯେ ବିଗତ ଦିନରେ ମଧ୍ୟ ମଧ୍ୟଯୁଗ କଥା କୁହନ୍ତୁ, ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥା କଥା କୁହନ୍ତୁ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥା କଥା କୁହନ୍ତୁ, କ୍ରାଇମ୍ ବିଗତ ଦିନରେ ମଧ୍ୟ ହେଉଥିଲା, ବର୍ତ୍ତମାନ ମଧ୍ୟ ହେଉଛି, ଆଗାମୀ ଦିନରେ ମଧ୍ୟ ହେବ। ମୂଳ କଥା ହେଉଛି, ଆଜି ଅନେକ ସମ୍ବେଦନଶୀଳ ବିଷୟରେ ଆଲୋଚନା ହେଇଛି। ବିଶେଷ ଭାବରେ ନାରୀମାନଙ୍କ ଉପରେ ଅତ୍ୟାଚାର, ଦୁଷ୍କର୍ମ, ଶିଶୁମାନଙ୍କ ଉପରେ ଅତ୍ୟାଚାର, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି। ମୁଁ କେବଳ ଏତିକି କହିବି ଯେ ଯେଉଁମାନେ ଅତ୍ୟାଚାର କରୁଛନ୍ତି ବା ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଇଏ ଗୋଟେ ମାନସିକ ବ୍ୟାଧି ଏବଂ ଇଏ କୌଣସି ଡିପାର୍ଟମେଣ୍ଟକୁ କିମ୍ବା କୌଣସି ସରକାରଙ୍କୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବା ନାହିଁ। ଇଏ ମାନସିକ ବ୍ୟାଧିକୁ କିଭଳି ଭାବରେ ନିରାକରଣ କରିହେବ, ଏକ ସାମୂହିକ ଦାୟିତ୍ୱ ସମସ୍ତଙ୍କୁ ନେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ରାଜ୍ୟରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା, ରାଜ୍ୟରେ ଶାସନକୁ ପ୍ରତିଷ୍ଠା କରିବା ଏବଂ ଏସବୁ ଦିଗରେ ଗୃହ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଗତ ଦିନରେ ମଧ୍ୟ ଅନେକ ସମୟରେ ଗୃହ ବିଭାଗ ପ୍ରତି ଅଙ୍ଗୁଳି କରାଯାଇଛି, ଅଙ୍ଗୁଳି ନିର୍ଦ୍ଦିଷ୍ଟ କରାଯାଇଛି, କିନ୍ତୁ ପ୍ରକୃତରେ କ'ଣ ଆବଶ୍ୟକତା ଗୃହ ବିଭାଗରେ ବା ପୋଲିସ ଭାଇମାନଙ୍କର କ'ଣ ଆବଶ୍ୟକତା, ଏ ବିଷୟରେ କେହି ବିଶେଷ ଚିନ୍ତା କରିନଥିଲେ। ମୁଁ ଆଜି ନିଶ୍ଚିତ ଭାବରେ ଏ ଗୃହରେ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯିଏ ପ୍ରକୃତ ସମସ୍ୟା ସମ୍ପର୍କରେ ଏବଂ ଗ୍ରାଉଣ୍ଡ ଲେବୁଲରେ ଯାହା ସମସ୍ୟା ରହିଛି ସେ ସମସ୍ୟା ସମ୍ପର୍କରେ ହୃଦୟଙ୍ଗମ କରି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କୁ ଯଦି ଉଦାହରଣ ସ୍ୱରୂପ କହିବି ଯେ ପ୍ରତ୍ୟେକଟି ଥାନାରେ ଆମେ ବିଗତ ଦିନରେ ଦେଖୁଥିଲୁ ଗାଡ଼ିର ଅଭାବ ରହିଛି। ବର୍ତ୍ତମାନ ପ୍ରତ୍ୟେକଟି ଥାନାକୁ ଗୋଟେ ଗୋଟିଏ ସ୍କର୍ପିଓ କାର୍ ଦିଆଯାଇଛି, ହାଲୁକା ଯାନ ମଧ୍ୟ ଦିଆଯାଇଛି ଏବଂ ପ୍ରତ୍ୟେକଟି ଇନଭେଷ୍ଟିଗେସନ ଅଫିସରଙ୍କୁ 3655ଟି ପାଖାପାଖି ମୋଟରସାଇକେଲ ଏବଂ ସ୍କୁଟି ଦିଆଯାଇଛି। ଶୁଣିବା ପାଇଁ ଇଏ ଏଇ ଚିନ୍ତାଧାରା ଯେ ପ୍ରକୃତରେ ଜଣେ ଇନଭେଷ୍ଟିଗେଟିଂ ଅଫିସର କିଭଳି ଭାବରେ ଇନଭେଷ୍ଟିଗେଟ୍ କରିବ, ତାପରେ ଗାଡ଼ି ନଥିବ, ପ୍ରକୃତରେ ଗାଡ଼ିଟିଏ ନଥିବ। ତେଣୁ ପ୍ରତ୍ୟେକଟି ଅଫିସରଙ୍କୁ କିଭଳି ଭାବରେ ଗାଡ଼ି ଦିଆଯାଇପାରିବ, ଭିତ୍ତିଭୂମିର କିଭଳି ଭାବରେ ସଜଡ଼ା ଯାଇପାରିବ, ଖାଲି ଥିବା ପଦବୀ ଗୁଡ଼ିକ କିଭଳି ଭାବରେ ପୂରଣ ହୋଇପାରିବ, ଏସବୁ ଭିତ୍ତିଭୂମି ଦିଗରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ସମୟର ସ୍ୱଳ୍ପତା, ତେଣୁ ମୁଁ କେବଳ ଗୋଟିଏ ଦୁଇଟି ଦିଗ ପ୍ରତି ଆଜି କହି ମୋର ବକ୍ତବ୍ୟ ସାରିବି। ମୋତେ ଯାହା ଲାଗୁଛି ଯେ ଇଏ ଗୋଟେ ସମୟର ଆହ୍ୱାନ। ବର୍ତ୍ତମାନ ଆମ ସମସ୍ତଙ୍କୁ ସାଇବର ସିକ୍ୟୁରିଟି ପ୍ରତି ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ବର୍ତ୍ତମାନ ଯାହା ଅବସ୍ଥା ଦେଖାଯାଉଛି ଯେ ପ୍ରତ୍ୟେକଟି ଜିନିଷ ପ୍ରାୟ ଆମେ ମୋବାଇଲ ହେଉ ବା ଟ୍ୟାବଲେଟ୍ ହେଉ, କମ୍ପ୍ୟୁଟର ହେଉ, ଇଣ୍ଟରନେଟ୍ ମାଧ୍ୟମରେ ହେଉଛି। ଅଧିକାଂଶ ସମୟରେ ପିଲାମାନେ ପାଠ ପଢ଼ୁଛନ୍ତି ମୋବାଇଲରେ, ବ୍ୟାଙ୍କିଂ ମଧ୍ୟ ହେଉଛି ମୋବାଇଲରେ। ବର୍ତ୍ତମାନ ଯେଉଁଭଳି ଭାବରେ ସ୍କାମ୍ସ ବଢ଼ି ବଢ଼ି ଚାଲିଛି, ସାଇବର ସିକ୍ୟୁରିଟି, ସାଇବର ସ୍କାମ୍ସ ବଢ଼ି ବଢ଼ି ଚାଲିଛି, ସେ ଦିଗରେ ଆମ ସରକାର ଅନେକ ଗୁଡ଼ିଏ ଭଲ ପଦକ୍ଷେପ ନେଇଛନ୍ତି ବିଗତ ଏକ ବର୍ଷ ମଧ୍ୟରେ, ଦେଢ଼ ବର୍ଷ ମଧ୍ୟରେ। ବିଗତ ଦିନରେ 14ଟି ଜିଲ୍ଲାରେ କେବଳ ସାଇବର ଥାନା ଥିଲା। ଆମ ସରକାର ଆସିଲା ପରେ ପ୍ରତ୍ୟେକଟି ଜିଲ୍ଲାରେ ସାଇବର ଥାନା ପ୍ରତିଷ୍ଠା କଲେ, ଚାରି ଚାରି ଜଣ ଅଫିସରକୁ ଦେଇଛନ୍ତି ଏବଂ ଯାହା ଆବଶ୍ୟକ ସେ ଥାନାରେ ହାର୍ଡ଼ୱେୟାର, ସଫ୍ଟୱେୟାର ଯାହା ଆବଶ୍ୟକ ତାହା ଯୋଗାଇ ଦେଇଛନ୍ତି। ବିଶେଷ ଭାବରେ ନୂତନ ସାଇବର ଥାନା ପାଇଁ 999ଟି ନୂତନ ପଦବୀ ସୃଷ୍ଟି କରାଯାଇଛି ଏବଂ ଓକାକ୍ ସହ ପରାମର୍ଶ କରି 170 ଜଣ ନୂତନ ସାଇବର ସ୍ପେଶାଲିଷ୍ଟମାନଙ୍କୁ ମଧ୍ୟ ନିୟୋଜିତ କରାଯିବ ଏବଂ ବିଭିନ୍ନ ବାଟରେ ସଚେତନତାର ବାର୍ତ୍ତା ମଧ୍ୟ କରିବା ପାଇଁ ମଧ୍ୟ ଗୃହ ବିଭାଗ ସେ ପର୍ଯ୍ୟାପ୍ତ ପରିମାଣରେ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ହେଲ୍ପଲାଇନ୍ କରାଯାଇକି 1930 cyber helpline, social media unit, ଶିଶୁ ଓ ମହିଳା ଅନଲାଇନ୍ର ଅପବ୍ୟବହାର ମନିଟରିଂ ୟୁନିଟ୍, ସାଇବର ତଦନ୍ତ ୟୁନିଟ୍, ସାଇବର ତଦନ୍ତର ସହାୟକ ୟୁନିଟ୍, ଏଭଳି ଅନେକ ଜିନିଷ ସାଇବର କ୍ରାଇମ୍ ୟୁନିଟ୍ ଦ୍ୱାରା କରାଯାଉଛି। ସୋସିଆଲ ମିଡ଼ିଆ ୟୁନିଟ୍ ବର୍ତ୍ତମାନ ଆଜିକାଲି ଦେଖାଯାଉଛି ଯେ ଅନେକ ଜାଗାରେ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଅନେକ ଜାଗାରେ ମେଟା, ଗୁଗୁଲ ଏବଂ ହ୍ୱାଟ୍ସଅପ୍, ଏକ୍ସ ଏବଂ ସୋସିଆଲ ମିଡ଼ିଆ ସହିତ ଯୋଗସୂତ୍ର ରକ୍ଷା କରି କିଭଳି ଭାବରେ ବୁଲିଂ ନ ହୋଇପାରିବ ସୋସିଆଲ ମିଡ଼ିଆରେ, ତା ପାଇଁ ମଧ୍ୟ ସାଇବର ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ବିଶେଷ ଭାବରେ ଶିଶୁ ଓ ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା କରାଯାଉଛି, ବିଶେଷ କରି ଅଶ୍ଳୀଳତା ସମ୍ବନ୍ଧୀୟ ମାମଲାକୁ ସାମ୍ନା କରିବା ପାଇଁ ଭୁବନେଶ୍ୱର ସ୍ଥିତ ସାଇବର କମ୍ପ୍ଲେକ୍ସରେ ଏକ ସମର୍ପିତ ମହିଳା ଏବଂ ଶିଶୁ ଅନଲାଇନ୍ ଅପବ୍ୟବହାର ମନିଟରିଂ ୟୁନିଟ୍ ସ୍ଥାପନ କରାଯାଇଛି। ଏଭଳି ଅନେକ କାର୍ଯ୍ୟ।
ଆମର ସରକାର ଗ୍ରହଣ କରୁଛନ୍ତି। ଏବଂ ଆଉ ଗୋଟେ ଦିଗ ପ୍ରତି ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ଓଡ଼ିଶା ଭାରତବର୍ଷର 541 କିଲୋମିଟର ଉପକୂଳ ଆମେ ଓଡ଼ିଶାରେ ଅଛି ଏବଂ ସବୁଠାରୁ ବଡ଼ ଥ୍ରେଟ୍ ବର୍ତ୍ତମାନ ଦେଖାଯାଉଛି ଉପକୂଳର ସୁରକ୍ଷା। ଆମର ସରକାର ବିଗତ ଦିନରେ ସାଧାରଣ ବଜେଟରେ, ମୁଁ କହିବି, ପ୍ରଥମ ଥର ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମୁଁ କହିବି ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷାକୁ ରକ୍ଷା କରିବା ପାଇଁ। ଏବଂ ଏ ବଜେଟରେ ମଧ୍ୟ ତା ପାଇଁ ପ୍ରାବଧାନ ଅଛି। ସାମୁଦ୍ରିକ patrolling, community policing, drone surveillance, ଭିତ୍ତିଭୂମି ବିକାଶ ପାଇଁ, ଟ୍ରେନିଂ ପାଇଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଅନେକ କିଛି ବ୍ୟୟବରାଦ କରାଯାଇଛି। ମୁଁ ନିଶ୍ଚିତ ଭାବରେ ଆଜି ଏ ଯେଉଁ ବିଲ୍ଟି ଆଗତ କରାଯାଇଛି, ତାକୁ ମୁଁ ହୃଦୟରୁ ସମର୍ଥନ କରୁଛି। ଏବଂ ନିଶ୍ଚିତ ଭାବରେ ମୁଁ କେବଳ ଗୋଟିଏ କଥା କହିବି, ଅନୁରୋଧ କରିବି ଶେଷରେ ଯେ ଆଗାମୀ ଦିନରେ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି, ଆମେ ଦେଖୁଛୁ ଯେ ବହୁତ ସମୟରେ ସେମାନେ ମାନସିକ ଚାପରେ ରହୁଛନ୍ତି। ସେମାନଙ୍କର ମେଣ୍ଟାଲ ୱେଲନେସ୍ ପାଇଁ ମଧ୍ୟ କିଛି କରିବା ପାଇଁ ମୁଁ ଅନୁରୋଧ କରି ଏବଂ ଆଜି ଏ ବ୍ୟୟ ମଞ୍ଜୁରୀ ବିଲ୍କୁ ମୁଁ ହୃଦୟରୁ ସମର୍ଥନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ।